ମାଧ୍ୟମରେ ଔଷଧ ଛିଞ୍ଚନ। ଚାଷ କ୍ଷେତ୍ରରେ ଆସିଲା ବୈପ୍ଳବିକ ପ୍ରଗତି। ପାରମ୍ପରିକ ପଦ୍ଧତିରୁ ବାହାରି ନୂଆ ପଦ୍ଧତି ସହାୟତାରେ ଚାଷ କରିବେ ଚାଷୀ। ଡ୍ରୋନ୍ କରିବ ଚାଷ କାର୍ଯ୍ୟକୁ ଅଧିକ ସୁଗମ। ଯୁଗ ସହ ତାଳ ଦେଇ ଧୀରେ ଧୀରେ ବଦଳିବାରେ ଲାଗିଛି ଚାଷ କରିବା ପ୍ରଣାଳୀ। ଚାଷ ପାଇଁ ଆଉ ମଣିଷ ଉପରେ ଅଧିକ ନିର୍ଭର ନ କରି ଚାଷୀ ଭରସା କରୁଛି ଆଧୁନିକ ଯନ୍ତ୍ରପାତି ଉପରେ। ଏମିତି ଏକ ଆଧୁନିକ ଯନ୍ତ୍ର ହେଲା ଡ୍ରୋନ୍। ଦେଖିବା ଏହି ରିପୋର୍ଟରେ। ଡ୍ରୋନ୍ ସାହାଯ୍ୟରେ କରାଯାଇଛି ଔଷଧ, ସାର ଓ କୀଟନାଶକ ସିଞ୍ଚନ। କଳାହାଣ୍ଡି ଜିଲ୍ଲାରେ ଏହା ପ୍ରଥମ କରି ଦେଖିବାକୁ ମିଳିଛି। ନାବାର୍ଡ ଦ୍ୱାରା ଜୟପାଟଣାର ଏକ ଘରୋଇ ସଂସ୍ଥା ମାଣିକ୍ୟ ଦେବୀ କୃଷକ ପ୍ରଡ୍ୟୁସ୍ କମ୍ପାନୀ ଏହି ଡ୍ରୋନ୍ କିଭଳି ବ୍ୟବହାର କରାଯାଏ, ତାହାର ଡେମୋ ଦେଖାଇଛି। ଜୟପାଟଣା ବ୍ଲକ ପଡ଼ାଠାରେ ଏହା ପରୀକ୍ଷାମୂଳକ ଭାବରେ ଉଡ଼ାଯାଇଛି। ଏହି ଡ୍ରୋନ୍ ଏକର ଏକର ଜମିରେ କୀଟନାଶକ ଛିଞ୍ଚନ ପାଇଁ ନେଇଛି ମାତ୍ର 5ରୁ 10 ମିନିଟ୍ ସମୟ। ଏଥିରେ ପାଣି କମ୍ ଖର୍ଚ୍ଚ ହେବା ସହ ଚାଷୀର ଶ୍ରମିକ ବାବଦକୁ ଲାଗୁଥିବା ଖର୍ଚ୍ଚ ଅଧା କମିଯାଇଛି। ଏହା ଧାନ, ପନିପରିବା ସହ ମାଛ ଚାଷରେ ବ୍ୟବହାର ହୋଇପାରିବ। 10 ଲିଟର କ୍ଷମତା ବିଶିଷ୍ଟ ଏହି ଡ୍ରୋନ୍ କିଣିବା ପାଇଁ 50% ସବସିଡି ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ଅନ୍ୟପକ୍ଷରେ ଏହି ଡ୍ରୋନ୍ ବ୍ୟବହାର କଲେ ଚାଷୀ କମ୍ ସମୟରେ ଅଧିକ ଜମିରେ କୀଟନାଶକ ସିଞ୍ଚନ କରିବା ସହ ପାଣି ମଧ୍ୟ କମ୍ ବ୍ୟବହାର ହେବ ଓ ଶ୍ରମିକ ବାବଦକୁ ଖର୍ଚ୍ଚ ମଧ୍ୟ ବଳକା ହେବ। ତେବେ ଏହି ଡ୍ରୋନ୍ ବ୍ୟବହାର କରିବା ପାଇଁ ଏବେ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ମୋର ନାଁ ଦିବ୍ୟ ରଞ୍ଜନ ମୁଣ୍ଡ। ମାଣିକ୍ୟ ଦେବୀ ଫିସ୍ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ଜୟପାଟଣାରେ ମୁଁ CEO ଭାବରେ କାମ କରୁଛେ। ତ ଏଇ ଯେନ୍ ଡ୍ରୋନ୍ଟା ଅଣାଯାଇଛେ, ଆମେ ପ୍ରାୟ 6-7 ଦିନ ହେଲା ଗୋଟେ ଡେମନଷ୍ଟ୍ରେସନ୍ ପାଇଁ ଆଣିଛୁ। ଏଇଟା ଗରୁଡ଼ା ଏୟାର ଏରୋସ୍ପେସ୍ ନୁ ଆଣିଛୁ, ଯେନ୍ଟାକି ଆମେ ବିଭିନ୍ନ ଜାଗାରେ ରୋଡ଼ ସାଇଡ଼୍ରେ ଫାର୍ମର ପଏଣ୍ଟ ମାନକେ ଆମେ ଫାର୍ମର ମାନକେ ଦେଖାଉଛୁ କି କେନ୍ ହିସାବରେ ଆମେ ଆଗାମୀ ଦିନରେ ଟେକ୍ନୋଲୋଜିର ୟୁଜ୍ କରି କରି ଆଗକେ ବଢ଼ି ପାରମା, ଯେନ୍ଟାକି ଆଜିକାଲି ଡେଟ୍ରେ ଆମର ଲେବର ପ୍ରୋବ୍ଲେମ୍ ବି ହଉଛେ, ପ୍ଲସ୍ ଯାହା ବି ଆମେ ମ୍ୟାନୁଆଲି ଯେନ୍ଟା ସ୍ପ୍ରେ କରୁଛୁଁ, ସେଟା ପ୍ରାକ୍ଟିକାଲି 100% କାମ ନେଇ କରବାର୍। ତ ଆମେ ଡ୍ରୋନ୍ ମାଧ୍ୟମରେ ଯଦି ଆମେ ସ୍ପ୍ରେ କରୁଛୁଁ, ଆମେ ପେଷ୍ଟିସାଇଡ୍ ବି ୟୁଜ୍ କରୁଛୁଁ କି ଲିକ୍ୱିଡ଼ ଫର୍ଟିଲାଇଜର ବି, ତ ତାର 100% ବ୍ୟବହାରଟା ହେଇପାରବା।
ଚାଷୀ ମାନକେ ଏଥିର୍ କେନ୍ ଲାଭ ଅଛି?
ଚାଷୀମାନକେ ଏଇଟା ଲାଭ ଅଛେ କି ଏବେ ଗୋଟେ ଚାଷୀ ଯଦି ସ୍ପ୍ରେ କରୁଛେ ମ୍ୟାନୁଆଲି, ତ 100% ସେଟା ପ୍ରପର ୱେରେ ନେଇ ପଡ଼ି ପାରୁଛେ। ଏବେ ଆମେ ଯଦି ଡ୍ରୋନ୍ ୟୁଜ୍ କରୁଛୁଁ, ତ ଆମେ ଇଭିନିଂ ଟାଇମ୍ରେ ବି ଯେତେବେଳେ କୀଟ ପତଙ୍ଗଟା ଧାନ ଗଛରେ ରହୁଛେ, ଆମେ ସେ ସମୟରେ ଯଦି ସ୍ପ୍ରେ କରୁଛୁଁ, ତ ଓଭିୟସଲି ଆମର ବିଭିନ୍ନ ଲାଭ ଗୁଡ଼ା ହେଇପାରବା।
ଖର୍ଚ୍ଚ କେନ୍ତା ହେବା ଏଇଟା?
ଚାଷୀମାନକେ ଏବେ ଯେନ୍ତା ଲେବର କଷ୍ଟ ଯାହା ପଡୁଛେ, ପାଖାପାଖି ସେତେ ଆସବା। ତ ବେନିଫିଟଟା ଏଇଟା ହେବା ଚାଷୀମାନକେ କି ତାଙ୍କର ସମୟଟା କମିଯିବା, ଯେନ୍ଟା କି ଗୋଟେ 1 ଏକର ଆମକେ ଯଦି ସ୍ପ୍ରେ କରବା ଲାଗି କିଛି ନାଇଁ ହେଲେ ବି ଆମକେ 4ରୁ 5 ଘଣ୍ଟା ଲାଗୁଥିଲା, ସେଟା ଆମେ 7ରୁ 8 ମିନିଟ୍ ଭିତରେ କଭର କରିପାରମା।
ମୋ ନାଁ ହେଉଛି ଦେବେନ୍ଦ୍ର ମିଶ୍ର। ମୁଁ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଭାବରେ ମହାଶକ୍ତି ଫାଉଣ୍ଡେସନରେ ଅଛି। ଆଉ ଆଜି ଯେଉଁ ଆପଣମାନେ ଏଇଟା ଦେଖୁଛନ୍ତି, ଏଇଟା ଡ୍ରୋନ୍ ଉପରେ ଗୋଟେ ଟେକ୍ନୋଲୋଜିଟା ଆମେ ଜୟପାଟଣା ବ୍ଲକରେ ପ୍ରଥମ ଥର ପାଇଁ ଦେଇଛୁ। ତ ଏଇଟା ଗୋଟେ ପ୍ରୟାସ କରାହେଇଛି, ଯେହେତୁ ଆମର ଆପଣ କହି ରଖେ ଯେ ଏଇ ଯେଉଁ ମାଣିକ୍ୟ ଦେବୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଜୟପାଟଣାରେ ଯେଉଁ ରେଜିଷ୍ଟ୍ରେସନ କରାହେଇଛି, ଏଇଟା ଭାରତ ସରକାରଙ୍କ ଗୋଟେ ପ୍ରକଳ୍ପର ଅଧୀନରେ ଆଉଛି, ଯେଉଁଟାକି ନାବାର୍ଡ ଏବଂ ମହାଶକ୍ତି ଫାଉଣ୍ଡେସନ ଆମେ ଗଠନ କରିଛୁ ଏଇ ସଂସ୍ଥାକୁ। ତ ଏଇଟା କେବଳ ଏଇ ଅଞ୍ଚଳରେ ଚାଷୀମାନଙ୍କର ବିକାଶ କେମିତି ହେବ, ତାଙ୍କର ଆୟରେ କିପରି ଦ୍ୱିଗୁଣିତ କରାହେବ, ସେଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଇ ପରିପ୍ରେକ୍ଷୀରେ ଆଜି ଡ୍ରୋନ୍ ଉପରେ ଗୋଟେ ଟେକ୍ନୋଲୋଜିଟା ଆମେ ଡେମୋ ନେଇଛୁ। ଆଗାମୀ ଦିନରେ ମାଣିକ୍ୟ ଦେବୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ ସହାୟତାରେ ଏଇଟାକୁ ବ୍ୟାପକ ରୂପରେ ଆମେ ଚାଷୀମାନଙ୍କ ପାଖକୁ ପହଞ୍ଚେମୁ। ତ ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା ଚାଷରେ କିପରି ଆମେ ଲିକ୍ୱିଡ଼ ଫର୍ମେସନ୍ ଯେଉଁ ସାର, ବିହନ ସାର ଯେଉଁ ଆସୁଛି, ସେଗୁଡ଼ାକୁ କିପରି ଆମେ ସିଞ୍ଚନ କରିପାରିବା। ଆଉ ଦ୍ୱିତୀୟରେ ମାଛ ଚାଷୀମାନଙ୍କର ଫିଡ଼ିଂ ଉପରେ ପୋଖରୀରେ କେମିତି ଆମେ ସହଜ ଉପାୟରେ ଦେଇପାରିବା, ସେଇ ସବୁ ସୁବିଧାକୁ ଦେଖି ଆଗାମୀ ଏଇଟାକୁ ଆମେ ମାଣିକ୍ୟ ଦେବୀରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଆଉ ଆଗାମୀ ଦିନରେ ଏଇଟାକୁ ବ୍ୟାପକ ରୂପରେ ଆମେ ମାଣିକ୍ୟ ଦେବୀ ଜରିଆରେ ଆମେ ଆଗାମୀ ଦିନରେ ଏଇଟାକୁ କରିବା ପାଇଁ ଆଶା ରଖିଛୁ।
ପରିଚୟ ହେଲା, ମୁଇଁ ହେଉଛେ କନସଲଟାଣ୍ଟ ଫାର୍ମର ପ୍ରଡ୍ୟୁସର କମ୍ପାନୀ ମାନେ ଯେନ୍ କରାହେଇଛେ କଳାହାଣ୍ଡି ଜିଲ୍ଲା ପାଇଁ, ଆଉ ମୁଇଁ ଆପିକଲର ଗୋଟେ ଷ୍ଟେଟ୍ ଲେଭେଲ ରିସୋର୍ସ ପର୍ସନଟେ। ଆଉ ବର୍ତ୍ତମାନ ଏଇଟା ଆମେ ଯାହା ଦେଖିଲୁ, ଆମେ ବି ଏଇଟା ଇଣ୍ଟ୍ରୋଡ୍ୟୁସ୍ କରବା ଲାଗି ଚାହୁଁଥିଲୁ, ଯେନ୍ଟାକି ଆଜିକାଲି ନାନୋର ଲିକ୍ୱିଡ଼ ବାହାରିଲା ନା, ଡିଏପିର ଲିକ୍ୱିଡ଼ ବାହାରିଲା ନା, ତାକେ ମାରବାକେ ହେଲେ 14 ଲିଟର ପାଣିକେ ବୋହି କରି ଗୋଟେ ଲେବରଟେ ଗୋଟେ ଜମି ଭିତରେ କାଦୁଅ ଭିତରେ ପଶବା ଲାଗି ବି ବହୁତ ଚାଷୀ, ବହୁତ ଲେବର ମାନେ ଖୋଜବା ଲାଗି ମିଲୁଛେ, ଠିକ୍ ଟାଇମରେ ନାଇଁ ମିଲୁଛେ। ଯେହେତୁ କମ୍ ସମୟରେ ଏଇଟା ଭଲ ହେବା ବୋଲି ଭାବୁଛେ। ଆଉ ଏକ ତ ଦ୍ୱିତୀୟ ଦୃଷ୍ଟିରୁ ଦେଖିଲେ କମ୍ ସମୟରେ କମ୍ ଲେବର ପଇସାରେ ଆମେ ଏଇଟା କଭର କରିପାରମୁ। ଗୋଟେ ଏକରକେ 10 ମିନିଟ୍ସ ବହୁତ କମ୍ ସମୟ। ଆଉ ଏଠିରେ ମୁଁ ଭାବୁଛେ ଛୋଟ ଚାଷୀମାନଙ୍କ ଲାଗି ଯାହା ଆମେ ଚିନ୍ତା କରୁଛୁ, ଫାର୍ମର ପ୍ରଡ୍ୟୁସର କମ୍ପାନୀର ତାର ଉଦ୍ଦେଶ୍ୟ ହେଲା ଛୋଟ ଚାଷୀମାନେ, କ୍ଷୁଦ୍ର ଆଉ ନିମ୍ନ ଚାଷୀମାନକେ ଆମେ ୟାର ବେନିଫିଟଟା କେନ୍ତା ଦେମୁ। ୟା ବେନିଫିଟଟା ହେଲା ଯେ ଆମେ ଯଦି ପ୍ରଡ୍ୟୁସର କମ୍ପାନୀର ଏଠି ଗୋଟେ ଆମେ ଶୁଣୁଛୁ ଯେ 50% ସବସିଡିରେ ଦେବା ଲାଗି ସରକାର ଚାହୁଁଛନ୍ ପ୍ରଡ୍ୟୁସର କମ୍ପାନୀ ମାନକେ। ସବୁ ପ୍ରକାର ଟେକ୍ନୋଲୋଜିର ଯେନ୍ ୟୁଜ୍ ହଉଛେ, ଇକ୍ୱିପମେଣ୍ଟ, ଏଗ୍ରିକଲଚର ଇକ୍ୱିପମେଣ୍ଟ, ଡ୍ରୋନ୍ ବି ସେଠି ଅଛେ। ଶୁଣୁଥିଲି ମୁଇଁ 50% ସବସିଡି ଯଦି ମିଳିପାରବା ଗୋଟେ ପ୍ରଡ୍ୟୁସର କମ୍ପାନୀକେ, ସେ ଛୋଟ ଚାଷୀମାନକେ 10 ମିନିଟ୍କେ କିଛିଟା ରେଣ୍ଟ ପର୍ପଜରେ ୟୁଜ୍ କରିପାରବା, କିଣି ପାରବା, ସେ ଭଡ଼ା ଲଗେଇ କରି କିଛିଟା ତାର ମେଣ୍ଟେନାନ୍ସ ଲାଗି। ଆଉ ଗୋଟେ ଏଠିର ସକ୍ସେସ୍ ହେବାର ଗୋଟେ ଦୃଷ୍ଟିରୁ ୟାର ପ୍ରପର ଗୋଟେ ଟେକ୍ନୋଲୋଜି ଉପରେ ଗୋଟେ ଟ୍ରେନିଂ ଦରକାର। ଯେଉଁମାନେ ୟୁଜ୍ କରିବେ ତାଙ୍କ ପାଇଁ ଗୋଟେ ତାଲିମ ଦେବା ଦରକାର। ଯେତେବେଳେ କିଛି ଟ୍ରବୁଲ ସୁଟିଂ ପାଇଁ, ଯେତେବେଳେ କିଛିଟା ମେଣ୍ଟେନାନ୍ସ କି ମ୍ୟାନେଜର ପ୍ରୋବ୍ଲେମ ହେବା, ସେତେବେଳେ କି ଯେନ୍ତା ସେମାନେ ନିଜେ ଏଇଠି ରହିକରି ଡିଷ୍ଟ୍ରିକ୍ଟ ଭିତରେ ସେମାନେ କମ୍ ସମୟରେ ତାକେ ମେଣ୍ଟେନାନ୍ସ ମ୍ୟାନେଜମେଣ୍ଟ କରିପାରିବେ, ତାର କିଛି ନିହାତି ଦରକାର। ସେଟା ଯଦି ହେବା, ଏଇଟା ସକ୍ସେସ୍ ହେବା, କିଛି ନାହିଁ କିନ୍ତୁ।
ମୁଁ ଭାରତେନ୍ଦୁ ବେହେରା, ଆମର ମାଣିକ୍ୟ ଦେବୀ ଏଫପିଓର ଏମଡି ଅଛି।
ତ ଏଇଟା କ'ଣ ଚାଲିଛି?
ବର୍ତ୍ତମାନ ଆମର ମାଣିକ୍ୟ ଦେବୀ ଏଫପିଓ ଜରିଆରେ ଆମେ ଗୋଟେ ଡେମୋ ସେକ୍ଟରରେ ଆମର ଡ୍ରୋନ୍ ସ୍ପ୍ରେ ଜରିଆରେ ଚାଷୀମାନଙ୍କର କେମିତି ଲାଭ ହେବ, ସେ ଉଦ୍ଦେଶ୍ୟ ନେଇକି ଗୋଟେ ଡେମୋ ଷ୍ଟେସନ ପାଇଁ ଏଠି ଅଣାଯାଇଛି।
ଆପଣ କରୁଛନ୍ତି ଡେମୋ, ତାର ମାନେ ଚାଷୀ କେତେ ଉପକୃତ ହେବେ ଏଥିରେ?
ଏଠି କମ୍ ସମୟ ମଧ୍ୟରେ ଆମେ ଗୋଟେ ଏକରକୁ ଆମର 5ରୁ 8 ମିନିଟ୍ ଭିତରେ ସ୍ପ୍ରେ ହେବ। ଆର ଉଦ୍ଦେଶ୍ୟଟା ହେଉଛି ଯେ ଆଗାମୀ ଦିନରେ ଆମର ଯେମିତି ନାନୋ ୟୁରିଆ, ଲିକ୍ୱିଡ଼ ଫର୍ଟିଲାଇଜର ଯାହା ସବୁ ଅଛି, ୟାର ଜରିଆରେ ସ୍ପ୍ରେ କରିବୁ ଏବଂ ମେଡ଼ିସିନ ଗୁଡ଼ାକ ମଧ୍ୟ ୟା ଜରିଆରେ ସ୍ପ୍ରେ କରାଯିବ, ଯାହାରି ଫଳରେ କମ୍ ସମୟ ମଧ୍ୟରେ ଅଧିକ ଏରିଆଟା ଆମର କାର୍ଯ୍ୟକ୍ଷମ ହେଇପାରିବ ଏବଂ ଚାଷୀ ଉପକୃତ ହେବେ। ଏ ଉଦ୍ଦେଶ୍ୟ ନେଇକି ଏ ଡେମୋରେ ଅଣାହେଇଛି ଏବଂ ଚାଷୀଙ୍କର ଉଦ୍ଦେଶ୍ୟ ଦେଖି ଏହାର ରେସ୍ପନ୍ସଟା ଯଦି ଭଲ ରହିବ, ଆଗାମୀ ଦିନରେ ଆମ ଏଫପିଓ ଜରିଆରେ ନାବାର୍ଡ ସ୍ପନ୍ସର୍ଡରେ ଆମର ଏଠି କିଣିବାର ଉଦ୍ଦେଶ୍ୟ ଅଛି।